ନିଜ ଘରକୁ ନିଜେ ବାସ୍ତୁ ହିସାବରେ କେମିତି ସଜାଡ଼ିବେ? ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଯଦି ଆପଣଙ୍କ ଗୃହର ବାସ୍ତୁ ସଜାଡ଼ିବାକୁ ହେଲେ ପ୍ରଥମେ ଅଗ୍ନିକୋଣରେ ରୋଷେଇ ଘରଟି ରଖିବାକୁ ପଡ଼ିବ। ଆପଣଙ୍କ ଗୃହରେ ଯେକୌଣସି ସ୍ଥାନରେ ଆପଣ ରୋଷେଇ କରୁଥାନ୍ତୁ ନା କାହିଁକି, ନିଶ୍ଚିନ୍ତ ଭାବେ ବାସ୍ତୁ ହିସାବରେ ଗୃହକୁ ସଜାଡ଼ିବାକୁ ହେଲେ କିଚେନଟିକୁ ପ୍ରଥମେ ଅଗ୍ନିକୋଣକୁ ଆଣନ୍ତୁ। ପୂର୍ବ ଏବଂ ଦକ୍ଷିଣ କୋଣକୁ ଅଗ୍ନିକୋଣକୁ ରୋଷେଇ ଘର ଆଣନ୍ତୁ। ଏହାଦ୍ୱାରା ଆର୍ଥିକ ଉନ୍ନତି ହୋଇଥାଏ, ସ୍ୱାସ୍ଥ୍ୟ ଭଲ ରହିଥାଏ, ଗୃହରେ ଶାନ୍ତି ଶୃଙ୍ଖଳା ବଜାୟ ହୋଇଥାଏ। ଆର୍ଥିକ ଉନ୍ନତି ହେବା ଦ୍ୱାରା ସ୍ୱାମୀ ସ୍ତ୍ରୀ ମଧ୍ୟରେ ସୁସମ୍ପର୍କ ରହିଥାଏ। ସେପରି ଆଉ ଏକ ଭୂମିକା ଐଶାନ୍ୟ କୋଣ। ଐଶାନ୍ୟ କୋଣରେ ପୂଜା ଘର କରି ଯଦି ପୂଜା କରାଯାଏ, ଗୃହରେ ଆଧ୍ୟାତ୍ମିକତା ବଢ଼ିଥାଏ, ଗୃହରେ ଶାନ୍ତି ଶୃଙ୍ଖଳା ବଢ଼ିଥାଏ, ଗୃହରେ ପିଲାମାନେ ଭଲ ମଣିଷ ହୁଅନ୍ତି, ସମସ୍ତଙ୍କ ମଧ୍ୟରେ ସ୍ନେହ ସମ୍ପର୍କରେ ବାନ୍ଧି ହୋଇ ରୁହନ୍ତି, ଧୀରେ ଧୀରେ ଆର୍ଥିକ ଉନ୍ନତି ହୁଏ, ଗୃହରେ ଭଲ ପିଲାମାନେ ବିକଶିତ କରନ୍ତି, ଶିକ୍ଷା ଉନ୍ନତି ହୁଏ, ସ୍ୱାସ୍ଥ୍ୟ ଉନ୍ନତି ହୁଏ ଏବଂ ସାମାଜିକ ସମ୍ପର୍କ ବଢ଼େ। ସେହିପରି ସିଡ଼ିଟି ଯଦି ଦକ୍ଷିଣ ଦିଗରେ କିମ୍ବା ପଶ୍ଚିମ ଦିଗରେ କରନ୍ତି, ତାହେଲେ ଆପଣଙ୍କର ସଂସାରରେ ବା ସମାଜରେ ପ୍ରତିଷ୍ଠା ବଢ଼େ, ପଦମର୍ଯ୍ୟାଦା ବଢ଼େ, ସମାଜରେ ଆପଣଙ୍କର ଛବି ଦିନକୁ ଦିନ ଆଗକୁ ବଢ଼େଇଥାଏ। ଏହି ତିନୋଟି ଜିନିଷକୁ ଧ୍ୟାନ କରି ଆପଣ ବାସ୍ତୁ ସଜାଡ଼ିବେ।